ଆସୁଥିବା ବାତ୍ୟା ସିତରାଙ୍କୁ ନେଇକି କ'ଣ ରହିଛି ଆଜିର ସ୍ଥିତି, ସେ ନେଇ ଆଲୋଚନା କରିବା। ଆମ ସହ ଅଛନ୍ତି ପାଣିପାଗ ବିଜ୍ଞାନୀ ଶରତ ସାହୁ। ସାର୍, ଆଜି ସ୍ଥିତି କ'ଣ ରହିଛି ଓ ଆମକୁ ଆଉ କେତେ ସମୟ ଅପେକ୍ଷା କରିବା ପାଇଁ ପଡ଼ିବ ସିଷ୍ଟମଟି ଅବପାତର ରୂପ ନେବା ପାଇଁ?
ନାଇଁ, ସିଷ୍ଟମ ଆପଣଙ୍କର 22 ତାରିଖ ରାତି ବା 23 ତାରିଖକୁ ଅବପାତ ରୂପ ନେବ, କାରଣ ତାର ଯେଉଁ ମୁଭମେଣ୍ଟ ପ୍ଲସ୍ ତାର ଯେଉଁ ଇଣ୍ଟେନ୍ସିଫିକେସନ୍, ଘନୀଭୂତ ପ୍ରକ୍ରିୟା ବହୁତ ସ୍ଲୋ ରହିଛି। କାରଣ ଯେଉଁ ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛି, ସେଠି ଆପଣଙ୍କର ଲାର୍ଜ ଏରିଆରେ କ୍ଲାଉଡ୍ ରହୁଛି, ୱିଣ୍ଡ ଫ୍ଲୋ ବି ଲାର୍ଜ ଏରିଆ ରହୁଛି। ଆଉ ତାର ଯେଉଁ ଦୁଇଟା ରହୁଛି କନଭେକ୍ସନର, ଦୁଇଟା ପାଖାପାଖି ଜାଗା ରହୁଛି କନଭେକ୍ସନ ଡେଭଲପ୍ କରିବାର, ଯାହାଫଳରେ କି ସେ ଘନୀଭୂତ ହୋଇପାରୁନି। ଆଶା କରାଯାଉଛି କାଲି ଆଡ଼କୁ ସେ ସବୁ ମର୍ଜ କରିଯାଇପାରେ ଆଉ ଘନୀଭୂତର ପ୍ରକ୍ରିୟା ଫାଷ୍ଟ ହେବ ଏବଂ କ୍ଲାଉଡ୍ ଅର୍ଗାନାଇଜ ହେବ, ଯାହାଫଳରେ କି ଘନୀଭୂତ ପ୍ରକ୍ରିୟା ବଢ଼ିବ। 22 ତାରିଖକୁ ଆପଣଙ୍କର ହେଇପାରେ ଡିପ୍ରେସନ୍ ହେଇପାରେ, କିନ୍ତୁ ଡିପ୍ ଡିପ୍ରେସନ୍ 23 ତାରିଖ ଆଡ଼ୁ ହେବ। 24 ତାରିଖକୁ ଦେଖାଉଛି ବା 23 ତାରିଖ ରାତିରେ ଦେଖାଉଛି ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେବାର ସମ୍ଭାବନା ରହୁଛି। କିନ୍ତୁ ସିଏ ଆଲଙ୍ଗ ଦି କୋଷ୍ଟ ଯଦିଓ ଯାଉଛି, କିନ୍ତୁ ଆମର ଯେଉଁ ଭାରତ ଓଡ଼ିଶାର ଯେଉଁ କୋଷ୍ଟ ରହୁଛି, ଅପ୍ ଟୁ ଭଦ୍ରକ ପରେ ସ୍ଲାଇଟଲି ଟିକେ ଆଗରୁ ଟର୍ଣ୍ଣିଂ ହେଇକି ସେ ବାଂଲାଦେଶ ଆଡ଼ୁ ଯାଉଛି ସେ। କିନ୍ତୁ ତାର ପାଥ୍ ଆଲଙ୍ଗ ଦି କୋଷ୍ଟ ରହିବ, ପାରାଲାଲ ଟୁ the cost ରହିବ। ସେଥିପାଇଁ ଓଡ଼ିଶାରେ ତାର ପ୍ରଭାବ ଅନୁଭୂତ ହେବାର ସମ୍ଭାବନା ରହୁଛି, ଯେଉଁଟାକି 23 ତାରିଖ ରାତିଠୁ ତାର ପ୍ରଭାବ ଅନୁଭୂତ ହୋଇପାରେ। 23 ତାରିଖ ରାତିକୁ ଯଦିଓ ଅଳ୍ପ ବହୁତ ବର୍ଷା ରହିବ ଆପଣଙ୍କର ପୁରୀ, ଗଞ୍ଜାମ, ଜଗତସିଂହପୁର, ତା ଛଡ଼ା କେନ୍ଦ୍ରାପଡ଼ା, ଏଇସବୁ ପକେଟରେ ବର୍ଷା ରହିବ। କଟକ, ଖୋର୍ଦ୍ଧା ଏଇସବୁ ପକେଟରେ ରହିବ। କିନ୍ତୁ ଉପକୂଳ ଜିଲ୍ଲାମାନଙ୍କରେ ଟିକେ ବର୍ଷାର ପରିମାଣ ଅଧିକ ରହିବ। ପବନ ଏତେ ସ୍ପିଡ୍ ନ ହେଇପାରେ, 40-50 kilometre per hour ରହିବ। କିନ୍ତୁ ଯେତେବେଳେ ସେ ଭଦ୍ରକ ବା ବାଲେଶ୍ୱର ପରେ ସ୍ଲାଇଟଲି ଆଉ ଫର୍ଦର ଟର୍ଣ୍ଣିଂ ନେଇକି ଯିବ ବାଂଲାଦେଶ ଆଡ଼କୁ, ସେଟା 25 ତାରିଖ ରହୁଛି।
ସାର୍, ଆପଣ କହୁଛନ୍ତି ବାଲେଶ୍ୱର, ଭଦ୍ରକ ପାଖରେ ହିଁ ଟର୍ଣ୍ଣିଂ ନେବ ବାତ୍ୟା?
ହଁ, ଭଦ୍ରକ ପାଖାପାଖି ଟିକେ ସ୍ଲାଇଟଲି ଟର୍ଣ୍ଣିଂ ନେଇକି ସେ ବାଂଲାଦେଶ ଆଡ଼କୁ ଦେଖାଉଛି। କିନ୍ତୁ ସେ ଯାହାଫଳରେ କି ସେଟା 25 ତାରିଖରେ ହେବ ବା 24 ତାରିଖ ଲେଟ୍ ନାଇଟ୍ ହେବ ବା 25 ତାରିଖ ଏର୍ଲି ମର୍ଣ୍ଣିଂ ଆୱାର ବା 25 ତାରିଖ ହେବାର ଇଣ୍ଡିକେସନ୍ ରହୁଛି। ସେ 25 ତାରିଖରେ ସେଥିପାଇଁ ତାର ପ୍ରଭାବ ଅଧିକ ଅନୁଭୂତ ହେବ, ଯେଉଁଟାକି ଆପଣଙ୍କର ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, ଭଦ୍ରକରେ ତାର ପ୍ରଭାବ ଅଧିକ ଅନୁଭୂତ ହେବ। ଆଉ ସେଦିନ ବର୍ଷାର ମାତ୍ରା ବି ଅଧିକ ରହିବ, ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ। ପବନ ସ୍ପିଡ୍ ମଧ୍ୟ କେତେକ ଜାଗାରେ ଭଦ୍ରକ ଆଉ ବାଲେଶ୍ୱରରେ ମଧ୍ୟ 80 to 100 kilometre per hour ହେବାର ବି ସମ୍ଭାବନା ରହୁଛି।
କୁହାଯାଉଛି କି ଆଉ ଗୋଟେ ସିଷ୍ଟମ ବି ଅଛି, ତା ଆସିକି ଏଇ ଲଘୁଚାପ ସହ ମର୍ଜ କରିବ। କ'ଣ ରହିଛି ତା ପଛର କାରଣ ସାର୍?
ନା, ସେଇ ବେ ଅଫ୍ ବେଙ୍ଗଲରେ ଦୁଇଟା କନଭେକ୍ସନ ଡେଭଲପ୍ କରୁଛି ଦୁଇଟା ଜାଗାରେ, ଯାହାଫଳରେ କି ଗୋଟାଏ ଜାଗା ଡେଭଲପ୍ କଲେ ସେ ସିଷ୍ଟମଟା ଇଣ୍ଟେନ୍ସିଫିକେସନ୍ ହୁଅନ୍ତା। କିନ୍ତୁ ଦୁଇଟା ଜାଗାରେ ରହୁଛି, ଦୁଇଟା ତାର ଯେଉଁ ଇଏଟା ଇଣ୍ଟେନ୍ସିଫିକେସନ୍ ହେଇପାରୁନି, କାରଣ ଏରିଆଟା ବଡ଼ ହେଇଯାଉଛି। କିନ୍ତୁ ଯେତେବେଳେ ଦୁଇଟା ଯାକ ମର୍ଜ କରିଯିବ, ସେଟା ଆଶା କରୁଛି କାଲି ଆଡ଼କୁ ମର୍ଜ କରିଯିବ, ତାପରେ ଘନୀଭୂତ ପ୍ରକ୍ରିୟା ଫାଷ୍ଟ ହେବ।
ମର୍ଜ କଲା ପରେ ଅଧିକ ଘନୀଭୂତ ହେବ। ଏଇ ଯୋଉ ମର୍ଜ କରିବାଟା ତାକୁ ସହାୟକ ହେବ କି ସାର୍?
ନାଇଁ, ମର୍ଜ କଲେ ହିଁ ସିଷ୍ଟମଟା ଘନୀଭୂତ ହେବ, ଅଦରୱାଇଜ ସିଷ୍ଟମ ସାଇକ୍ଲୋନ୍ ଷ୍ଟେଜକୁ ଯିବନି, ସେଟା ସମୁଦ୍ରରେ ହିଁ ଦୁର୍ବଳ ହେଇଯିବ। କିନ୍ତୁ ମଡେଲରେ ଇଣ୍ଡିକେସନ୍ ହେଉଛି, କାରଣ ଆଜିକାଲି ନ୍ୟୁମେରିକାଲ ମଡେଲ ବି ଆକୁରେସି ଅଧିକ ରହିଲାଣି, ଆଗ ଭଳିଆ ନୁହେଁ, ଏବେ ତାର ଆକୁରେସି ରହୁଛି। ଆଶା କରାଯାଉଛି କାଲି ହିଁ ସେ ମର୍ଜ କରିବ, 22 ତାରିଖ ଆଇଦର ଆଫ୍ଟରନୁନ୍ ବା ସମଟାଇମ୍ସ ମର୍ଜ କଲା ପରେ ତାର ଘନୀଭୂତ ପ୍ରକ୍ରିୟା ଫାଷ୍ଟ ହେବ, ଡିପ୍ରେସନ୍, ଡିପ୍ ଡିପ୍ରେସନ୍ ଫର୍ମେସନ୍ ହୋଇ 23 ତାରିଖ ରାତି ବା 24 ତାରିଖକୁ ସାଇକ୍ଲୋନ୍ ଷ୍ଟର୍ମ ହେବାର ସମ୍ଭାବନା ଅଛି।
ସାର୍, ଆଉ ଗୋଟେ ପ୍ରଶ୍ନ ବି ରହୁଛି, ଏହା କେବଳ ଗୋଟେ ସାଇକ୍ଲୋନ୍ ଷ୍ଟର୍ମ ହେବ ନା ସିଭିୟର ସାଇକ୍ଲୋନ୍ ଷ୍ଟର୍ମର ରୂପ ବି ନେଇପାରେ?
ନାଇଁ, ୱିଣ୍ଡ ସ୍ପିଡ୍ ସାମାନ୍ୟ ବଢ଼ିଲେ close to the coast severe cyclone ବି ହେଇଯାଇପାରେ।
ସାର୍, ଆଇଏମଡି ଏବେ ଆସୁଥିବା ବାତ୍ୟାକୁ ନେଇ ଗୋଟେ ଟ୍ରାକ୍ ବି ଦେଖେଇ ସାରିଲାଣି, କେଉଁଭଳି ଭାବେ ଗତି କରିବ ବାତ୍ୟାଟି ଆଉ ଓଡ଼ିଶା ଉପକୂଳ ଠାରୁ କେମିତି ଗତି କରିବ। ତେବେ ଏବେ ବି ପ୍ରଶ୍ନ ରହୁଛି, ଓଡ଼ିଶାର ସ୍ଥଳଭାଗ ଠାରୁ ବାତ୍ୟାଟି କେତେ ଦୂରତାରେ ରିକର୍ଭ କରିବ ଆଉ ଗତି କରିକି ପଶ୍ଚିମବଙ୍ଗ ବାଂଲାଦେଶ ମୁହାଁ ହେବ?
ଯାହା ମଡେଲର ଯେଉଁ ରହୁଛି ଇଣ୍ଡିକେସନ୍, ସେଥିରେ ମୋର୍ ଦାନ୍ 60 ବା 70 କିଲୋମିଟର ରହିବ ଡିଷ୍ଟାନ୍ସ, ଯେଉଁଟାକି ସେ ଓଡ଼ିଶା କୋଷ୍ଟ ରହିବ, ସେଇ ଓଡ଼ିଶା କୋଷ୍ଟ ଆଲଙ୍ଗ ଯିବ। ସେଥିପାଇଁ ମୁଁ କହୁଛି, ଯେତେବେଳେ ବାଲେଶ୍ୱର ପାଖାପାଖି ହେବ, ସେଥିପାଇଁ ବରଂ ଟିକେ ପାଖ ହେଇଯାଇପାରେ, ଯାହାଫଳରେ କି ସେଠି ପବନର ସ୍ପିଡ୍ 80ରୁ 100 କିଲୋମିଟର ପର ଆୱାର ହେବାର ସମ୍ଭାବନା ରହୁଛି।
ସାର୍, ବାତ୍ୟା କାହିଁକି ଦିଗ ବଦଳେଇଲା, ତା ପଛର କାରଣ କ'ଣ?
ଦିଗ ତ ଏକ୍ଜାକ୍ଟଲି ବଦଳୁନି, ସେ ତାର ସେ ପାଥ୍ ଗୋଟା ଟର୍ଣ୍ଣିଂ ନେଇ ଯାଉଛି। ସାଧାରଣତଃ ଯେଉଁ ତାର ଦିଗ ପରିବର୍ତ୍ତନ କରେ ବା ରିକର୍ଭ ହୁଏ, ସେଟା ଅପର ଏୟାରରେ ଟ୍ରାପ୍ ରହିଲେ ସେଟା ରିକର୍ଭ କରିଥାଏ ସାଧାରଣତଃ।
ସାର୍, ବର୍ଷା କେବେଠୁ ଆରମ୍ଭ ହେବ? ବିଶେଷ କରି କେଉଁ ଜିଲ୍ଲା ପାଇଁ ବର୍ଷାର ୱାର୍ଣ୍ଣିଂ ରହିବ? କେଉଁଠି ଅଧିକ ବର୍ଷା ହେବ 24 ଆଉ 25 ତାରିଖ?
24, 25 ଦେଖିଲେ, 24 ତାରିଖରେ ବର୍ଷା ଆପଣଙ୍କର ଜଗତସିଂହପୁର, କେନ୍ଦ୍ରାପଡ଼ା ପକେଟରେ ଅଧିକ ବର୍ଷାର ସମ୍ଭାବନା ରହୁଛି। କିନ୍ତୁ ଆଉ ଭଦ୍ରକରେ ବି ରହିବ 24 ତାରିଖରେ। 25 ତାରିଖରେ କିନ୍ତୁ ଯେଉଁ ବର୍ଷାଟା ହେବ, ଅଧିକ ବର୍ଷାଟା ଆପଣଙ୍କର ବାଲେଶ୍ୱର, ମୟୂରଭଞ୍ଜରେ ହେବ ଆଉ ଯାଜପୁରରେ।
ସାର୍, ଏବେ ବି ଜଣାପଡ଼ିଲାଣି କି ବାତ୍ୟାଟି ପଶ୍ଚିମବଙ୍ଗ ବାଂଲାଦେଶର କେଉଁ ସ୍ଥାନରେ ହିଟ୍ କରିବ?
ନା, ଏବେ ଯେତେବେଳେ ସିଷ୍ଟମଟା ୱିକ୍ ସିଷ୍ଟମ ଅଛି, ତାର ଯେଉଁ ଫୋରକାଷ୍ଟ ଆକୁରାସି ଏତେଟା ଅଧିକ ରହିବନି। ଯେତେବେଳେ ସିଷ୍ଟମଟା ଟିକେ ଇଣ୍ଟେନ୍ସିଫିକେସନ୍ ହେଇଯିବ ବା ଘନୀଭୂତ ହେଇଯିବ, ସେତେବେଳେ ଫୋରକାଷ୍ଟ। ସେଥିପାଇଁ ଆଗରୁ କୁହାହେଉଥିଲା 22 ତାରିଖ, କିନ୍ତୁ 22 ତାରିଖ ବି ସିଷ୍ଟମ ଏତେ ଗ୍ରୋ କରିପାରୁନି, 23 ତାରିଖ। ସେଥିପାଇଁ 23 ତାରିଖ ହିଁ ଆପଣଙ୍କର ଆକ୍ଚୁଆଲ ବା ନିୟର ଟୁ ଆକୁରେସି ଯେଉଁଟା କହୁଛନ୍ତି, ତା ପାଖାପାଖି ଆପଣ ଫୋରକାଷ୍ଟ କରିବେ। ଏବେ ତ ଯେଉଁଟା ଦେଉଛି, ଜଷ୍ଟ ଏକ ରେଫରେନ୍ସ କୁହାଯାଇପାରେ।
ସାର୍, ଏବେ ସମୁଦ୍ର ଭିତରେ ସ୍ପିଡ୍ କେମିତି ରହିଛି ଆଉ ଯେତେବେଳେ ଲ୍ୟାଣ୍ଡଫଲ୍ କରୁଥିବ, ସେତେବେଳେ ୱିଣ୍ଡ ସ୍ପିଡ୍ କେତେ ଥିବ?
ନା, ଏବେ ତ ହାର୍ଡଲି 25-30 kilometre, 15 not, 20 not ତାର ଭିତରେ ୱିଣ୍ଡ ରହୁଛି, ଅଧିକ ୱିଣ୍ଡ ନାହିଁ। କିନ୍ତୁ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ସେତେବେଳକୁ ଆପଣଙ୍କର ୱିଣ୍ଡର ସ୍ପିଡ୍ ବଢ଼ି ଯାଇପାରିଥାଏ 100 କିଲୋମିଟର ପର ଆୱାର ବା 120 kilometre per hour.
ତ ନିହାତି ଏବେ ଓଡ଼ିଶାରେ କେବଳ ବାତ୍ୟା ପ୍ରଭାବରେ ବର୍ଷାଟି ଜାରି ରହିବ ଆଉ ପବନ ବିଶେଷ ହେବ ନାହିଁ, ଆପଣ କହୁଛନ୍ତି?
ପବନ ବିଶେଷ, ମୁଁ ସେୟା କହିଲି ଯେ ବାଲେଶ୍ୱର ଭଦ୍ରକ ପକେଟରେ ପବନର ସମ୍ଭାବନା ରହୁଛି ଆଉ ନର୍ଥ କେନ୍ଦ୍ରାପଡ଼ା, ସେଠି ପବନ ଆପଣଙ୍କର 80 କିଲୋମିଟର ପର ଆୱାର ବା up to 100 kilometre per hour ହେଇପାରେ।
ଓକେ, ଆପଣ ଶୁଣୁଥିଲେ ପାଣିପାଗ ବିଜ୍ଞାନୀ ଶରତ ସାହୁ ପାଣିପାଗର ବିଷୟରେ ସୂଚନା ଦେଉଥିଲେ, ବିଶେଷ କରି ଆସୁଥିବା ବାତ୍ୟାକୁ ନେଇ ସବିଶେଷ ସୂଚନା ଦେଉଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ, କନକ ନ୍ୟୁଜ୍।